ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିକଟସ୍ଥ ବିସିମାତ୍ରୀ ତିନି ଛକଠାରେ ଥିବା ବାଟ ମହାବୀରଙ୍କ 40ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ନିକଟସ୍ଥ ହରଚଣ୍ଡୀ ପୋଖରୀରୁ ସ୍ୱତନ୍ତ୍ର ପ୍ରସେସନରେ କଳସଧାରୀମାନେ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ବିଶ୍ୱ ଶାନ୍ତି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଗ୍ରାମର ବିଜୟ କୁମାର ନାୟକ, କର୍ତ୍ତି ଭାବେ ସୁକାନ୍ତି ନାୟକ, ସେହିପରି ଲକ୍ଷ୍ମୀଧର ପ୍ରଧାନ, କର୍ତ୍ତି ଜୟନ୍ତୀ ପ୍ରଧାନ, କର୍ତ୍ତା ଶରତ କୁମାର ଜେନା, କର୍ତ୍ତି ଲୀନା ଜେନା ପୂଜା କର୍ମରେ ବସିଥିବା ବେଳେ 108 ଚାଳିଶା ପାଠ ପୂଜାରେ କର୍ତ୍ତା ଭାବେ ବାବୁଲି ସ୍ୱାଇଁ ଓ କର୍ତ୍ତି ଭାବେ ରୁନୁ ସ୍ୱାଇଁ ପୂଜାକର୍ମରେ ବସିଥିଲେ। ଏହି ବାଟ ମହାବୀରଙ୍କ ଉପରେ ଯେଉଁ ଭକ୍ତ ମାନସିକ ରଖି ପୂଜା କରିବା ସହିତ ଗୁଆ ନଡ଼ିଆ ବସାନ୍ତି, ସେହି ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ କୁହନ୍ତି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କଠାରୁ ସୂଚନା ମିଳିଛି। ଏହି 40ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ସହିତ ଅକ୍ଷୟ ଆଚାର୍ଯ୍ୟ, ରଜତ ଚନ୍ଦ୍ର ଦାସ, ବସନ୍ତ କୁମାର ଦାସ, ଅର୍ଜୁନ ପଣ୍ଡା ଯଜ୍ଞ ପୂଜା କର୍ମରେ ସହଯୋଗ କରିଥିଲେ। ମନ୍ଦିର ମୁଖ୍ୟ ପୂଜକ ବିଜୟ କୁମାର ପଣ୍ଡା ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ରମେଶ ଚକ୍ରବର୍ତ୍ତୀ ମହାବୀରଙ୍କ ପୂଜା କାର୍ଯ୍ୟ କରୁଥିଲେ। ରାଜକିଶୋର ନାୟକ, ଅକ୍ଷୟ କୁମାର ନାୟକ, ମହାଦେବ ମହାନ୍ତି, ବିଜୟ କୁମାର ସାହୁ, କୈଳାସ ଭୋଳ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।